ଜୁହାର, କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଆଜ୍ ମଙ୍ଗଳବାର ଏ, ଏଇଟା ସକାଳ ଟାଇମ୍ ଏ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସଞ୍ଜୀବ ନନ୍ଦଆତ, ସେ ଜଲେବି ବନେଇଥିଲେ ଆଉ ମୋର୍ ଜଲେବି ରେସିପି ଦେଖିକିରି ବନେଇଥିଲେ ଆଉ ବହୁତ ସୁନ୍ଦର ବନେଇଛନ୍। ଆଉ ଇଟା ଦହିବଡ଼ା ବନେଇଛନ୍ ସସ୍ମିତା ରଣା, ସେ ସୁନ୍ଦରଗଡ଼ର ଆତ। ଆଉ ଏଖେନ୍ କିନି ଏଇଟା ଆମେ ରବିବାର ଦିନ ଯାଇଥିଲୁ ବଜାର। ବଜାର କହିଲେ ଦୁକାନ ଯାଇଥିଲୁ ଇ ଆଖେ ପାଖେ, ଆମର୍ ଘରର ଆଖେ ପାଖେ। ବେଲେ ମୁଇଁ ଟିକେ ବାଗିର୍ ଭିଡ଼ିଓ ବନେଇଥିଲି। ଆଉ ଏଖେନ୍ ବି ଲୋକ୍ ମାସ୍କ ପିନ୍ଧୁଛନ୍ ଆଉ ଏନ୍ତା ଦୂରେ ଦୂରେ ଠିଆ ହଉଛନ୍ ଦୁକାନକେ ଗଲା ବେଲେ ବି। ଆଉ ମାନେ ଖୁଲା, ମାନେ ଲକଡାଉନ ତ ଖୁଲ୍ଲା ନ ଯେନ୍ତା ଲାଗୁଛେ, ଟିକେ ନର୍ମାଲ ଲାଗଲା ନ ଯେନ୍ତା ହେସି, ଯେନ୍ତା ଲୋକ୍ ଆଗେ ଆମେ ରହୁଥିଲା। କିନ୍ତୁ ହେଲେ ବି ଡର ଲାଗୁଛେ, ମାନେ ବାହାରକେ ବାହାରିଲେ ଡର ଲାଗୁଥିସି କହ। ଆଉ ଏଦିକେ ସବୁ ଗାଡ଼ି ମଟର ସବୁ ଚଲଲାନ, ଦୁକାନ ପତର ବି ଏନ୍ତା ଖୁଲୁଛେ। ଖାଲି ନାସ୍ତା ପତର ଦୁକାନକେ ଛାଡ଼ିଦେଲେ ସବୁ ଦୁକାନ ଖୁଲୁଛେ। ଆଉ ଇହାଚିନି ଆମେ ରିଟର୍ନ ଆଉଛୁଁ ଘରକେ। ଆଉ ବେଶୀ ଦୂର ନି ନ, ଆମର୍ ଘରନୁ ପାଖେ ହି ଏ, ଦୂରେ ତ ନି ନ ବେଶୀ। ହେଥିଲାଗି ଆମେ ଚାଲି ଚାଲି ପଲେଇ ଯିସୁଁ, ପାସେ ପାସେ ସବୁ ଦୁକାନ ମାନେ ଅଛେ। ଆଉ ମୁଇଁ ଇଟା ଭିଡ଼ିଓ ବନଉଛେଁ, ତାପରେ ଯାଉଛନ୍ ବେଲେ ମୁଇଁ ପଛାଡ଼େ। ଆଉ ଏନ୍ତା ଲକଡାଉନ ଖୁଲ୍ଲା ନ କିନି, ହେଲେ ବି ଟିକେ ଡର ଲାଗୁଥିସି ବାହାରକେ ବାହାରଲେ। ଆଉ ମୁଇଁ ତ 2-3 ମାସ ହେଇଗଲାନ ଏଇଟା ବାହାରିଛେ ବହୁତ ଦିନ ପରେ। ଆଉ
ବହୁତ ଦୁକାନ ବନ୍ଦ ଅଛି।
ଆମର୍ ଘର୍ ନୁ ଏଇଟା ବେଶୀ ଦୂର ନିନ, ଆଉ ଟିକେ ହେଲେ ପହଞ୍ଚି ଯିମୁ ଆମେ ଘର୍।
ଏ ନଡ଼ିଆ ପାନି ନେଇଯିବ।
ଆଉ ଭଲ୍ ଲାଗୁଛେ, ହେତ୍କି ଦିନୁ ବାହାରିଛୁ। ଦେଖ, ସବୁ ଲୋକ୍ ମାସ୍କ ପିନ୍ଧିଛନ୍ ଆଉ ସବୁ ଦୁକାନ ସାମ୍ନାଥି ନମ୍ବର ଦିଆ ହେଇଛେ ଏନ୍ତା ଠିଆ ହେବାର୍ ଲାଗି, ଲୋକ୍ ଏନ୍ତା ଠିଆ ହେବେ କହିକିରି। ଆଉ ଦୁକାନ ବାଲା ମାନେ ବି ଟିକେ ଦୂରରୁ ସାମାନ ଦଉଛନ୍, ରସି ରୁସା ବାନ୍ଧି ଦେଇଛନ୍। ଆଉ ଏଇଟା ମୁଇଁ ନେଇଛେ ଗୋଟେ କଇଁଚି ଆଉ ସୂତା। ଇ ସୂତା ବି ଘିନି ଆଣିଥିଲି, ଖୋଲି ଦେଲିନ। ଆଉ ଆଜି ମୁଇଁ ବନଉଛେ ବ୍ରତ, ସାବିତ୍ରୀ ବ୍ରତ ଲାଗି। ଏ ସୂତା ଏ ଗୁଲି ସୂତା, ଗୁଲି ସୂତା ନି, ଗୁଲି ସୂତା ଇଏ ଟିକେ ମୋଟା ଅଛି ଦେଖ। ଆଉ ଏଇଟା ସୂତା, ଏଇଟା ସୂତାର ମୂଲ ଏ। ଏ ମୂଲକେ ନେଇକିରି ଏନ୍ତା ମୁଇଁ ନାପୁଛେ ଏଇଟା। ମାନେ ଏଇଠି ଏନ୍ତା ହାତେ ଧରିକିରି ଏନ୍ତା ଏଇ କୁହନି ତକ୍ ନାପିକିରି ତାକେ ଡବଲ କରିଦଉଛେ, ଡବଲ ଡବଲ। ଆଉ ଏଇ ଡବଲ ଯେନେ ହଉଛେ, କାଟିଦେଲି। 3 ଫୁଟ ହେଇଗଲା ଏଇଟା, 3 ଫୁଟ। ଆଉ ଏଇଟା ମୁଇଁ ସକାଲୁ ଭିଡ଼ିଛେଁ। ସକାଲୁ ଭିଡ଼ିଛେଁ କହିଲେ କିନି ଇ ସମସ୍ତଙ୍କେ ନାସ୍ତା ପତ୍ର ଦେଇଦେଲି। ଆଉ ଏଇଟା ମୁଇଁ ଭିଡ଼ିଛେଁ, ମୁଇଁ ନାସ୍ତା ବି ନିହା କରେ, ଏଇଟା ବନାବି କହିକିରି। ଆଉ ଆଜି ଆମେ ଚକେଲ ବନେଇଥିଲୁ। ଆଉ ସବେ ଖାଇ ସାରିଲା ପରେ ଏଇଟା ମୁଇଁ କରୁଛେଁ। ଦେଖ, ମୋର୍ ମାନେ ଟିକା ଟୁକି ସବୁ ଭିତରି ଗଲାନ। ସକାଲେ ରାପି ହେଇଥିଲି ଟିକେ ଗାଧି ଗୁଧା କରି ଯେ ସବୁ ଭିତକି ଭୁତକା ଗଲାନ। ଆଉ ଏଇଟା କିନି ଏନ୍ତା 3 ଫୁଟିଆ, ମାନେ ହାତ ନୁ କୁହନି ତକ୍ ନାବ ଡବଲ କରିକିରି ବେଲେ 3 ଫୁଟ ହେବା ହେ ସୂତାଟା। ବେଲେ 3 ଫୁଟିଆ କହ, ମାନେ ଗୁଟେ ଗୁଟେ ସୂତା 3 ଫୁଟ ହେବା। ବେଲେ ଗୁଟେ 3 ଫୁଟିଆ ସୂତାଟେ ନାପିକିରି ହେଟାକେ ଆଉ ସାତଟା ହେଥିକେ ଜଏନ୍ କରିଦେମା, ମାନେ ସାତ ଖଣ୍ଡ ସୂତା ଆଉ ହେନ୍ତା କାଟମା ହେଲେ ହେଇଯିବା। ବେଲେ ଏଇଟା ମୁଇଁ କାଟି ପକଉଛେ ହେଟାକେ ମିଶେଇ ମିଶେଇକିରି ନାପ ଥିକେ, ନାପ ଥି କଲେ ଠିକ୍ ହେବା କହିକିରି। ଏନ୍ତା ବଟମା ବେଲେ ପଛେ ଠିକ୍ ହେବା। ବେଲେ ମାନେ ଇ ହାତ ନୁ କୁହୁନି ତକ୍ ଯେତ୍କି ହେବା ତାର୍ ଡବଲ କଲେ 3 ଫୁଟ, ଯେନ୍ତା 3 ଫୁଟିଆ ହେବା କହ, 3 ଫୁଟ ହେବା ସୂତା ହେତ୍କି କରିନେମା। ଆଉ ଏଇଟା ମୁଇଁ ଏନ୍ତା ସେ ସାଙ୍ଗେ ଏନ୍ତା ଜଏଣ୍ଟ କରି କରି କିରି ନାପୁଛେଁ ସମାନ ହେବା କହିକିରି। ଆଉ ସୂତାଟା ଇଦି ସେଦି ଭାଗି ବୁଲୁଛେ। ଆଉ ଯେନ୍ କୁନ୍ଥା ଟିପା ସୂତା ଆଏସି କିନି, ଗାଁ ମାନକେ ଦେଖବ, ପୁରା ବଢ଼ିଆ କଟନ୍ ସୂତା ଥିସି, ହେତି ଆଉ ବଢ଼ିଆ ହେବା। ଆଉ ମୁଇଁ ତ ଇ ସୂତା ପାଇଲି ବେଲେ ଇ ସୂତା ଆନି ଆଇଲି। ଆଉ ଇଟା ଏନ୍ତା ତାର୍ ଟିପି ଟିପିକେ ଜଏଣ୍ଟ କରିକିରି ଆଉ ଗୁଟେ ତାର୍ ଏକେ ଧରିକିରି ପୁରା ସମାନ କରିକିରି ମୁଇଁ ନାପି ନାପିକିରି ନଉଛେଁ। ସାତଟା ନେବି, ମାନେ ସାତ ଖଣ୍ଡ ସୂତା ଏନ୍ତା ଯେନ୍ତା ହେବା ହେତ୍କି ନେବି। ଏନ୍ତା କାଟିଦେବି, ତଲ୍ ଆଡ଼ୁ। ଆଉ ଫେର୍ ଆଉ ନେବି ସୂତା ବେଲେ ଏନ୍ତା ଫେର୍ ସେ ତାର୍ ସାଙ୍ଗେ ମୁଡ଼ି ସାଙ୍ଗେ ଜଏଣ୍ଟ କରିକିରି ଏନ୍ତା ନାପିକିରି ସମାନ କରିକିରି ଆନବି। ଆଉ ମତେ ବହୁତ ଖୁସି ଲାଗଲା। ମୁଇଁ ଜଣେକେ ପଚରାଲି ବୋଲେ ସେ ମତେ ବତାଲେ ଏନ୍ତା କରବ କହିକିରି। ବେଲେ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ବି ସେୟାର କରସି କହିଲି କି ଯେନ୍ମାନେ ବାହାରେ ଅଛନ୍ ବେଲେ ହେମାନେ ତ ବନେଇ ପାରବେ। ଏନ୍ତା ଘରେ ନି ମିଲେ ବାହାରେ, ଆମର ଓଡ଼ିଶା ବାହାରେ ଯେନ୍ମାନେ ଅଛନ୍। ଆଉ ଏଇଟା ଦେଖ, ଗନୁଛେ ମୁଇଁ ସୂତାକେ, ସାତଟା ସୂତା ଅଛେ, 3, 4, ଦେଖି ଦଉଛେଁ ଟିକେ, 4, 5, 6, 7। ଆଉ ଏଇଟା ସାତଟା ସୂତାକେ ଏନ୍ତା 3 3 ଫୁଟିଆ ସାତଟା ସୂତା ଅଛି, ସାତ ଖଣ୍ଡ କହ। ଆଉ ଏଇଟାକେ ଆମେ ଏଖେନ୍ ଭଲ୍ କରି ଜଏଣ୍ଟ କରିଦେମା ଦୁହି ମୁଡ଼ିକେ। ଏଇଟା ଗୋଟେ ମୁଡ଼ିକେ ଧରିଛେ ଏନ୍ତା, ଆଉ ଏନ୍ତା ସମାନ କରିକିରି ନେବି, ଆଉ ଗୋଟେ ମୁଡ଼ିକେ ବି ତାର୍ ସାଙ୍ଗେ ମିଶେଇ ଦେବି। ଦୁହି ମୁଡ଼ିକେ ଏନ୍ତା ଜଏଣ୍ଟ କରିକିରି ଏନ୍ତା ଧରିଦେବି। ଆଉ ଗୋଟେ ଆଡ଼େ ଏନ୍ତା କିନ୍ଦରେଇ ଦେଲେ କିନି ଏଇଟା ପୁରା ଗଏଁଠ ପଡ଼ି ପଡ଼ିକିରି ପଲେଇ ଆଇବା, ମାନେ ହେଇଯିବା ହେନ୍ତା ପୁରା ଟାଇଟ୍ କରିକିରି ଯେନ୍ତା ବଣ୍ଟସନ୍ କିନି ସୂତାକେ। ଆଉ ଆଘ ଦେଖବ ବୁଢ଼ା ବୁଢ଼ୀ ମାନେ କି ମା ମାନେ ହେଲେ ଜାଣିଥିସନ୍ ଏନ୍ତା ବଣ୍ଟି କାଜେ। ଆଉ ଯେନ୍ତା କାଣା କହିବି ମୁଇଁ, ଆଘେ ଏଖେନ୍ ତ ଚିମ୍ନି ତେଲ୍ ବି ବ୍ୟବହାର ନି କରବାର୍, ନାହେଲେ ଯେନ୍ ଚିମ୍ନି ଥି ବି ବଣ୍ଟିକିରି ଦେସନ୍ କିନି, ହେନ୍ତା ହେଟା ବି ହେନ୍ତା ହେସି। ବୋଲେ ହେନ୍ତା ଏନ୍ତା କରିକିରି ଟାଇଟ୍ କରିକିରି ଏନ୍ତା କିନ୍ଦ୍ରେଇ ଦେଲେ ବି ଟାଇଟ୍ ବଢ଼ିଆ କରିକିରି ହେଇଯିବା। ଆଉ ଏନ୍ତା ଏନ୍ତା କରି କରିକିରି ମୁଇଁ ଏନ୍ତା ଟାଇଟ୍ କରିଦେଲିନ। ଆଉ ଇ ତାର୍ ଯେନ୍ ଦୁହି ଟିପିକେ ଯୁଡ଼ିଛୁ କିନି, ଏଟାକେ ଏନ୍ତା ଗଣ୍ଠେଇ ଦେମା ସମାନ କରିକିରି। ସମାନ ତ ଅଛେ, ଏଟାକେ ଏନ୍ତା ଗଣ୍ଠେଇ ଦେମା, ଟାଇଟ୍ ହେଇଯିବା। ଏନ୍ତା ବଣ୍ଟି ପକାବେ କହ ସୂତା ଗେରାକେ ମିଶେଇକିରି। ଆଉ ଇ ଯେନ୍ ଗଣ୍ଠି ଗୁଟେ ଦେଇଦେମା ଦୁହି ସୂତା ଦେଇ, ଯେନ୍ତା ନି ବାହାରବା, ନି ଖୁଲି ହେବା। ଆଉ ଯେନ୍ ଅଟକା ଅଛି ଏଟା ହେଟାକେ ମୁଇଁ କାଟି ଦଉଛେ ସମାନ କରିକିରି। ଆଉ ଦେଖ, ବନିଗଲା ଆମର୍ ବ୍ରତ। ଆଉ ଇ ତାର୍ ଟିପି ଥି ଏନ୍ତା ହୋଲ୍ ଯେନ୍ ଥିସି ହେତିକି ଛିଙ୍ଗଲେଇ ଦେସନ୍। ଆଉ ଯେନ୍ ମାନେ କିନି ବେଙ୍କେ ପିନ୍ଧବାର୍ ଲାଗି ଚାହୁଁଛନ୍, ଭାଗେ ଲୋକ୍ ବେଙ୍କେ ବି ପିନ୍ଧସନ୍, ସେମାନେ ଟିକେ ଲମ୍ବା ସୂତା ନେବେ ଆଉ ଏନ୍ତା ବନାବେ ହେଲେ ହେଟା ବେଙ୍କେ ବି ପିନ୍ଧି ପାରବେ। ଆଉ ଏଇଟା ମୁଇଁ ହାତେ ପିନ୍ଧବାର୍ ଲାଗି ବନେଇଛେଁ, ଆଉ ହାତେ ହିଁ ପିନ୍ଧସନ୍ ପ୍ରାୟ ଦେଖବ ଇ ବ୍ରତଟା। ଆଉ ଭାଗେ ଲୋକ୍ ବେଙ୍କେ ବି ପିନ୍ଧସନ୍। ବେଲେ ଯେନ୍ ମାନେ ବେଙ୍କେ ପିନ୍ଧବେ, ଟିକେ ଲମ୍ବା କରିକିରି ସୂତାକେ ନେବେ ହେଲେ ବେଙ୍କେ ବି ଆରାମସେ ପିନ୍ଧି ପାରବେ। ଆଉ ଏଇଟା ବନିଗଲା। ଆଉ ଏନ୍ତା ମୁଇଁ ବନେଇଛେଁ, ଆଉ ମୋର୍ ବାବୁ ଏନ୍ତା ଘିଚୁଛେ ଦେଖ। ଆଉ ମୁଇଁ 5ଟା ଲେଖେ ବନେଇଛେଁ, ଆଉ ରେଡ଼ି ହେଇଗଲା ଏନ୍ତା ଏନ୍ତା କରିକିରି। ଆଉ ବହୁତ ସହଜ ଏ, ଘରେ ଆରାମସେ ବନିଯିବା। ଆଉ ମୁଇଁ ଏଇଟା ଗୋଟେ ଗିନା ନେଇଛେଁ, ଆଉ ଗିନା ଥି ଏଇଟା ହଳଦୀ ପ୍ୟାକେଟ୍ ନୂଆଟେ, ଏଇଟା ସବୁ ପୂଜା ଲାଗି ମୁଇଁ ଆଣିଥିଲି। ଆଉ ଏଇଟା ଟିକେ ବାଗିର ହଳଦୀ ଭରେଇଛେଁ, ଆଉ ଟିକେ ପାଏନ୍ ଦେବି ଏଥିକେ। ମାନେ ସୁଖା ସୁଖା ଥିବା, ପୁରା ଝୋଲ୍ ନି କରୁ, ମାନେ ପାଏନ୍ ପୁରା ଝୋଲ୍ କରିକିରି ନି କରୁ, ସୁଖା ସୁଖା ଥିବା। ଆଉ ଇ ଯେନ୍ ବନେଇକିରି ରଖିଛୁଁ ବ୍ରତକେ ଏଥିକେ ଦେଇଦେମା ହେଲେ ହଳଦିଆ ହେଇଯିବା, ବଢ଼ିଆ କଲର୍ ଆସିଯିବା। ଆଉ ଆମେ ଯେନ୍ ଘିନିଥିସୁଁ କିନି ବୁଲେଇ ଆନସନ୍ ବେଲେ ହେମାନେ ବି ଏନ୍ତି ବନେଇଥିସନ୍। ଆଉ ଭାଗେ ଲୋକ୍ ଏନ୍ତା ହଳଦିଆ ସୂତା ଆଏସି, ହେଥି ବି ବନେଇଥିସନ୍। ବେଲେ ଆମେ ଯଦି ଏନ୍ତା ଧୂପ୍ ସୂତାଟା ବି ଭଲ୍ ସୂତା ଏ, ପୂଜା ପାଠ ତ ଲଗାସୁଁ, ବେଲେ ଏଇଟାକେ ଏନ୍ତା ବନେଇକିରି ବି ଏନ୍ତା ହଳଦୀ ରଙ୍ଗ ଲଗେଇଦେମା ହେଲେ ହେଟା ବି ଭଲ୍ ବନିଯିବା, ବ୍ରତ ବନିଯିବା ପୁରା ବଢ଼ିଆ, ଯେନ୍ତା ଆମକେ ଘିନୁଆ ବ୍ରତ ମିଲ୍ସି ହେନ୍ତା ବନିଯିବା। ବୋଲେ ମୁଇଁ ଏଇଟା ହଳଦୀ ଟିକେ ଦେଇ ଦଉଛେଁ। ଆଉ ମୁଇଁ ହେ ପୂଜା ଦିନେ ଲଗେଇଥିତି ଯେ ମୁଇଁ ଏଇଟା ଦେଖାବାର୍ ଲାଗି କିନି ଆଜି ଲଗେଇ ଦଉଛେଁ, ନହେଲେ ପୂଜା ଦିନେ ବି ଏନ୍ତା ହଳଦୀ ଲଗାଲେ ବି ହେବା ବନେଇକରି ପୂଜା କରବାର୍ ଆଘେନୁ। ଆଉ ଦେଖ, ବଢ଼ିଆ ଲାଗିଗଲା।
ଆଉ ଏନ୍ତା ଯେତ୍କି ହଲ୍ଦି ଲାଗିଛେ ଏନ୍ତା ପୁଛିଦେମା, ଆଉ ଟିକେ ଶୁଖିଗଲେ ପଡ଼ିଯିବା ଆଉ ବଢ଼ିଆ ହଳଦିଆ ଦିଶବା। ଆଉ ମୁଇଁ 5ଟା ବନେଇଛେଁ, ମାନେ ଗଛେ ତୁଳସୀ ଗଛେ ଇ ସବୁଥି ବି ଦେଇ ଲାଗ୍ସି କହିକିରି। ଆଉ ଆମର୍ ତ ଆଖେ ପାଖେ ହେନ୍ତା ଲୋକ୍ ନାଇଁନ, ଏନେ ତ ତାଙ୍କର୍ ଭାଷା ଆମର୍ ତିହାର୍ ବାହାର୍ ନି ଜାନ ସେମାନେ, ଆଉ ତାଙ୍କର୍ଟା ଆମେ ଜାନି ନି ପାରୁ, ବେଲେ କାହାକେ ଦେବାର୍ ନିନ କହ। ଆଉ ଏଇଟା ରେଡ଼ି ହେଇଗଲା ମୋର୍ ବ୍ରତ। ଦେଖ କେତେ ବଢ଼ିଆ ଘିନୁଆ ବ୍ରତ ଲେଖେ ଦିଶୁଛେ କି ନିଜେ। ଆଉ ଏଇଟା ମୁଇଁ ଗୋଟେ ଖଲିଥି ରଖି ଦଉଛେଁ। ଏଇ ଇଆଡ଼େ କିନି ଏନ୍ତା ଖଲି ମିଲ୍ସି ଆଉ ବହୁତ ବଢ଼ିଆ, ବହୁତ ଆଁଟ୍ ଥିସି, ବହୁତ ସୁନ୍ଦର ଲାଗ୍ସି। ଆଉ ଏଠି ଥାଲି ନେଇଛେଁ, ଆଉ ଥାଲି ଥି ମୁଇଁ ଏଇଟା ରଖ୍ବି କାଣା କାଣା ମୁଇଁ ଆନିଛେଁ ଯେ। ମୁଇଁ ତ ଶାଢ଼ୀ ସୁଢ଼ା ନିହା ଘିନେ, ଏଇଟା ଡ୍ରେସ୍ ଏ ବେଲେ ମୁଇଁ ସଜେଇ ଦଉଛେଁ ଖାଲି ଦେଖାବାର୍ ଲାଗି, ଯେନ୍ଟା ଆମେ ନର୍ମାଲି ପୂଜା ବେଲେ ଲଗାସୁଁ ହେ ଜିନିଷ୍ ମାନେ ଯେନ୍ଟା ଜରୁରୀ ଏ ବେଶୀକିରି ହେଟା। ଆଉ ମତେ ବୁଲୁ ଚୁଡ଼ି ନି ମିଲଲା ବେଲେ ମୁଇଁ କଲା ଚୁଡ଼ି ଆଉ ଲାଲ ଚୁଡ଼ି ଆନିଛେଁ ପୂଜା ଲାଗି। ଆଉ ଏଇଟା ମୁଇଁ ମୋର୍ ପିନ୍ଧବାର୍ ଲାଗି ଆନିଛେଁ। ଆଉ ଏଇଟା ଟିକଲି ଏ, ମାନେ ଯାହା ଯାହା ଆମର୍ ଲାଗ୍ସି ନୂଆ ନୂଆ ଯେନ୍ ସିଙ୍ଗାର ସାମାନ ସବୁ ଆନିଛେଁ। ଆଉ ଅଲତା, ଆଉ ଏଇଟା ମେହେନ୍ଦି ଏ। ଆଉ ଏଇଟା ସିନ୍ଦୁର ଏ, ଲିକ୍ୱିଡ଼ ସିନ୍ଦୁର ମୋନେ ହେନ୍ତା ବି ନି ଥାଇ ବେଲେ ଗୁଟେ ଆନି ଆସଲି। ଆଉ ନେଲ୍ ପଲିସ୍, ଆଉ ଗୋଟେ ଥାଲି ଥିକି ବାକିଟା ରଖିଦେବି ଯେନ୍ ବାକି ସାମାନ ଅଛି ଏଇ ବ୍ରତ ସାଙ୍ଗେ ଏ ଚୁଡ଼ି ଚୁଡ଼ାକେ। ଦେଖୁଛେଁ ବ୍ଲୁ ଚୁଡ଼ି ମିଲବା ହେଲେ ମୁଇଁ ଆନିକି ଯେ କହେବି, ବେଲେ ବ୍ଲାକ୍ଟା ଥିଲା ବେଲେ ବ୍ଲାକ୍ଟା ହେଲେ ଆନି ଆଇଲି। ଆଉ ହେଦିନ କିନି ବହୁତ ଲୋକ୍ ଥିଲେ ଦୁକାନେ, ଆମର୍ ଓଡ଼ିଆ ଲୋକମାନେ। ଆଉ ଏଇଟା ସିନ୍ଦୁର ଏ, ଆଉ କଜଲ, ଆଉ ଏଇଟା ଲାଖ ଚୁଡ଼ି ଏ। ବେଲେ ସେମାନେ ବି ଏମିତି କଲା ଚୁଡ଼ି ଘିନୁଥିଲେ ବେଲେ ମୁଇଁ ବି ଆନି ଆସିଲି, ଭଲ୍ ଲାଗୁଥିଲା। ଆଉ ଏଇଟା ସିନ୍ଦୁର ଡବି ଗୋଟେ ଆନିଛେଁ। ଆଉ ରେଡ଼ି ହେଇଗଲା ମୋର୍, ମାନେ ଯେନ୍ଟା ଜରୁରୀ ସାମାନ ମୁଇଁ ହେଟା ଦେଖେଇଛେଁ। ବାକି ତ ପୂଜା ଦିନ ବାକି ସବୁ ସାମାନ ଦେଖାବି, ଫଲ୍ ମୂଲ୍ ଯାହା ବି ମୁଇଁ ରେଡ଼ି କରିଥିବି। ବେଲେ ଏନ୍ତା ଆପଣମାନେ ବି ଘରେ ବନାବେ ବ୍ରତ ଯାହା ନେନି ହେଇପାରୁଛେ ଆଉ କରବେ। ଆଉ ଯେ ଯେ ବନାବେ କିନି ଘରେ ବ୍ରତ ହେଲେ ତାର ଫଟୋ ପଠାବେ, ମୁଇଁ ସେୟାର କରବି ଏନ୍ତା ଭିଡ଼ିଓ ଥି।
ବେଲେ ଦେଖିଲେ ତ ମୁଇଁ କେନ୍ତା ବନାଲି ଯେ ବ୍ରତ। ଆଉ ଯେନ୍ ମାନେ ବାହାରେ ଅଛନ୍ କି ଘରେ ବି ନି ମିଲବାର, ଗାଁ ଘରେ ବି ନି ମିଲବାର, ଇ ଲକଡାଉନ ଲାଗି ଲୋକ ତ ବୁଲେଇ ବି ନି ଆନବାର, ବେଲେ ଏନ୍ତା ଆମେ ଘରେ ବି ବନେଇକରି ଆରାମସେ ପୂଜା କରି ପାରମା। ଆଉ ଆଜି ଭିଡିଓଟା କିନି ଆପଣ ମାନଙ୍କ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲାନ, ତାର ଲାଗି ସରି। ଆଉ ଫେର ଭେଟ ହେମା ମୁଇଁ ନୂଆ ଭିଡିଓ ସାଙ୍ଗେ କାଲ। ବେଲେ ଜୁହାର,